ଆଜିଠାରୁ ଶ୍ରାବଣ ମାସକୁ ବିଦାୟ ଦେଇ ଭାଦ୍ରବ ମାସ ପ୍ରବେଶ କରିଛି। ଏହି ମାସରେ ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଏ। ସେଥିପାଇଁ ଗାଁଠୁ ସହର ଉତ୍ସବ ମୁଖର ହୋଇଥାଏ। ଉକ୍ତ ପର୍ବକୁ ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ତିଥିରେ ପାଳନ କରିଥାନ୍ତି। ସମଗ୍ର ପଶ୍ଚିମ ଓଡ଼ିଶାର ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ପରେ ଋଷି ପଞ୍ଚମୀ ଦିନରେ ନୂଆଁଖାଇ ପର୍ବ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ଟୋଲ ବ୍ରାହ୍ମଣୀ ଗାଁରେ ଥିବା ଅଲେଖ ମହିମା ପୀଠରେ ଭାଦ୍ରବ ମାସର ପ୍ରଥମ ଦିନରେ ନୂଆଁଖାଇ ପର୍ବକୁ ପାଳନ କରି ନବାନ୍ନ ଭକ୍ଷଣ କରିଥାନ୍ତି। ଏହି ପର୍ବକୁ ପାଳନ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ମହିମାଧର୍ମୀ ମହିଳା ଓ ପୁରୁଷମାନେ ଉକ୍ତ ପୀଠରେ ଏକତ୍ରିତ ହୋଇ ପ୍ରଥମେ ଶୂନ୍ୟ ବ୍ରହ୍ମକୁ ନବାନ୍ନ ଅର୍ପଣ କଲା ପରେ ସାମୂହିକ ନବାନ୍ନ ଭକ୍ଷଣ କରିଥିଲେ।
ଦେଖନ୍ତୁ, ଯେତେବେଳେ 1857ରେ ମହିମା ଗୋସାଇଁ ଆବିର୍ଭାବ ହେଲେ, ଏହି କଲିଯୁଗ ଯେତେବେଳେ ଆସିଲା, କଲିଯୁଗ ନାଶ ଯାଉଥିଲେ। ଏତି ଉତ୍ତାରୁ ମହିମା ଗୋସାଇଁ ଆବିର୍ଭାବ ହେଲେ, ମହିମା ଧର୍ମ ଦେଲେ। ଏହି ମହିମା ଧର୍ମକେ ଚାରିଦିକେ ପ୍ରବର୍ତ୍ତ କର ବୋଲି କହିଲେ। ପ୍ରବର୍ତ୍ତ କରିବା ଦ୍ୱାରା ମହିମା ଗୋସାଇଁ ଯୋଉ ଗାଁକେ ଯୋଉ ଦିନ ପହଞ୍ଚିଗଲେ, କାହାର କିଛି ଦୋଷ ନାହିଁ। ଏତ୍କି ବେଳକେ ଆମର ପଶ୍ଚିମ ଅଞ୍ଚଳକେ ଏଇ ଭାଦ୍ର ମାସ, ଏହି ଶ୍ରାବଣ ମାସ, ଏଇ ଅଗଷ୍ଟ ଏଇ ଦିନ, ଆଜି ଏଇ ଚତୁର୍ଦ୍ଦଶୀ, ଏଇ ପୂର୍ଣ୍ଣିମା ଦିନ ଏଇ ପଶ୍ଚିମ ଅଞ୍ଚଳ ରେଢ଼ାଖୋଲରୁ ବୌଦ୍ଧ ଜିଲ୍ଲା ବଲାସିଙ୍ଗା ଗ୍ରାମକୁ ଆସିକରି ପୁଣି ସୋନପୁର ଆସିକରି ଏହି କଳାହାଣ୍ଡିକି ଆବିର୍ଭାବ ହେଲେ। ଏଠି ଦେଖିଲେ, ଏଥିର ଲୋକ କହିଲେ, ବାବା, ଆପଣ ତ ସତେ ଯେ ଭଗବାନ ବାବା। ଅବଶ୍ୟ ଆମ ଗାଁର ଲୋକ ଏମାନେ ମାନୁନାହାନ୍ତି। ଆମେ ଭାଦ୍ରବ ମାସରେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ବାରଦଶୀ ପତେ ଆମେ ନବାନ୍ନ କରୁ। କିନ୍ତୁ ଆମେ ନୂଆ ନାଇଁ ଖାଇଲେ ଆମର ଏଇ ନୂଆ ଧାନକେ ଭୋକେ ପଛେ ମରମୁ ବାନ୍ଧି ଦେଇଛୁ। ମହିମା ଗୋସାଇଁ ହସି ହସି କହିଲେ, ଭଲ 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 ଭଲ, ଏ ପଶ୍ଚିମ ଅଞ୍ଚଳରେ ଏଇ ସୁନ୍ଦର ଧର୍ମ ମାନିଛ, ଠିକ ସେଇଟା ତ ଆମେ ଆସିଛୁ। ଆମର ଧନକୁ ଆମକେ ଅର୍ପଣ କରିଦିଅ। ଆମର ଧନ ସମ୍ପତ୍ତି ତୁମର ନାତିପୁତି ଯୋଉଟା ବୋଲୁଛ, ଆମର ଏଇ ସମ୍ପତ୍ତି ସମସ୍ତଙ୍କୁ ଆମକେ ଅର୍ପଣ କରିଦିଅ। ଠିକ ଏତିକି କହିବା ଦ୍ୱାରା ଗୋଟେ ଗୋଟେ ବିଶେଷଜ୍ଞ ବୁଢ଼ାମାନେ ଥିଲେ, ଧନ୍ୟ ଧନ୍ୟ, ଏ ଜୀବ ତ ସବୁ ତାଙ୍କର, ହେଲେ ଆମେ ଜାଣୁନୁ। ହେଲେ ଆଜ୍ଞା, ଆମର ଏ ଗାଁରେ ଦେବୀ ଦେବତା ଅଛନ୍ତି, ମାଝି ଅଛି, ଉମରା ଅଛି, ଧରଣୀ ଅଛି, ଖୁଟା ଅଛି, ଏଇମାନେ କେମିତି କରିବେ? ହଁ, ସେଇଟା ତ ଆମେ ବି ସୃଷ୍ଟି କରିଛୁ, ସେଇଟାକେ ଆମକୁ ଅର୍ପଣ କରିଦିଅ। ହେଲେ ନୂଆ ଧାନ ଆନ। ନୂଆ ଧାନକେ ଚିରା କୁଟିଲେ, ତାଙ୍କେ ପନା ପାଣିରେ ଦେଲେ। ପନା ପାନ ଦିଆ ହେଇ ପନା ପାନ ଟିକି ଦେଲେ। ହେ ପ୍ରଭୁ ଅନାଦି ବ୍ରହ୍ମ ମହିମା ହେଲେ, ଏଇ ଗାଁବାସୀ ସମସ୍ତେ, ଏଇ ଦେଶବାସୀ ସମସ୍ତେ, ଏହି ପଞ୍ଚମ ଅଞ୍ଚଳ ଦେଶବାସୀ ସମସ୍ତେ ତତେ ଅର୍ପଣ କରିଦେଲେ। ତୁ କ'ଣ କହୁଥିଲୁ? ମୁଁ କଲିଯୁଗେ ସମସ୍ତଙ୍କର ରକ୍ତ ଖାଇବି ବୋଲିକରି ଆସିଥିଲୁ ନା? ଦେଖୁଛୁ କେଡ଼େ ସୁନ୍ଦର ତମକୁ ପନା ପାଣି, ଏଇଟା କେତେ ତୁମକୁ ପେଟ ନାଇଁ ପୁରଲା। ଫେର ପଚାରିଲେ ଯେ ଆଜ୍ଞା, ଆମେ ତ ଜାଣିନାହିଁ, ହେଟା ତ ଆମେ ବୁକା ଗର୍ରା ପୂଜିଲେ, ଛେଲ ମେଲଚା ପୂଜିଲେ ରକ୍ତ ଯାଇସି, ଦେବତା ଖାଇସି ବୋଲି କହିସୁଁ। କିନ୍ତୁ ତୁମେ ତ ଡିବିନେ ଟିକି ଦେଲ, ଅନାଦି ମାତା ବୋଲ। ଗୋଟେ ଆଦି ମାତା ତ କହିଲ, ଆମ ଗାଁର ମାଇଲିକେ ତ କହି ନାହିଁ, ବୁଢ଼ା ରଜାକେ କହି ନାହିଁ, ବାବୁରେକେ କହି ନାହିଁ, ମାନେଶ୍ୱରୀକେ କହି ନାହିଁ। ହେଲେ କଳାହାଣ୍ଡି ଇଷ୍ଟଦେବୀ ମାନେଶ୍ୱରୀ, ଠିକ ଅଛି, ଆମେ ସୃଷ୍ଟି କରିଛୁ ସେଇଟା, ହେଲେ ଆମେ ତମକୁ ଦେଖାଇ ଦଉଛୁ। ସେଥିର୍ଲାଗି ମୋର ଇ ପଶ୍ଚିମ ଅଞ୍ଚଳର ନାହିଁ, ସେଇଟା ଦେଖାଇଥିଲେ, ସୂର୍ଯ୍ୟ ଦେଖାଇଥିଲେ ଆଉ ସବୁ ଦେବୀ ଦେବତାକେ ବି ଦେଖାଇଥିଲେ ଇ ଦିନ ଆଜି ଇ ମହିମା ଗୋସାଇକୁ ଯେ ତୁମର ଦେବୀ ଦେବତା କିଏ ଚାହୁଁଛ, କୋଉଟା ଦେଖନ୍ତୁ, କୋଉଠି ଅଛି ସେ, କୋଉଟା ଭାଗ ନେଲା, କୋଉ କୋଉ ରକ୍ତ ନଉଛି ନା କ'ଣ। ସତେ ଯେ ଆଜ୍ଞା, ଏଇ ମହିମା ଇଏ ପନାପାନ ଦିଆ ହେଲା, ସବୁ ଶାନ୍ତି ହେଲେ। ଆଉ ଯେତିକି ପୂଜା କରିଥିଲେ ସେଇ ଦେବତା ମାନେ ନାଇଁ ନି, ଆମର ଛୁଆକେ କେମିତି କରି ଆମେ ମାରିକରି ଖାଇବୁ, ଆମକେ ଆମର ରକ୍ତ ଦଉଛନ୍ତି। ଧୀରେ ଧୀରେ ହେଇଥିଲେ। ଦେଖନ୍, ତୁମେ ମାନେ ପୂଜା କରିଛ, ଧରଣୀ ରଖିଛ, ଖୁଟା ଗାଡ଼ିଛ, ପୋଡ଼ ପୂଜୁଛ, କୁକୁରା ଟୁଇଁକେ ପୂଜା କରୁଛ ବୋଲି କହୁଥିଲେ। ଦେଖନ୍ କେନ୍ଟା ସତ୍। ତେଣୁକରି ଏଇ ମହିମା ଧର୍ମକେ ବହୁତ ସତ୍ୟ ତଥ୍ୟ ଦୃଢ଼ ଭକ୍ତ କରି ଏବେ ବହୁତ ଧରିଛୁ ଆଉ ଧରବାକେ ଯାଉଛୁ। ଆରୁ ଧରନ୍ତୁ, ଆପଣମାନେ ବି ପ୍ରଚାର କରନ୍ତୁ ମହିମା ଅଲେଖ ଏମିତି ବଡ଼ ଦେବତା, ସମସ୍ତଙ୍କର ଦେବତା। ଏଟାକେ ସଂସ୍ଥା ବୋଲିକରି କହୁଛ, ସଂସ୍ଥା ନୁହଁ, ସଂସ୍ଥା ଅଛି। ଚାରିଦିଗେ ଧର୍ମ ଥୁପା ହେଇଛି। ଆମର ଇଏ ଓଡ଼ିଶା, ଆମର ଇଣ୍ଡିଆରେ ଚାରି ଧର୍ମ ଚାରି ବାଟେ ଚାରି ତୁପିଛନ୍ତି। ସେଇଟା ବି ମହିମା ଗୋସାଇଁ। ମୁଁ କହିବି, କାଲି ଭବାନୀପାଟଣାରେ କହୁଥିଲି, କିନ୍ତୁ କମ୍ କମ୍ ହେଥିର୍ଲାଗି ଆଉ ବେଶୀ ନାଇଁ କହିପାରେ। କେମିତି ତାର କର୍ତ୍ତବ୍ୟ ଆଉ କ'ଣ କରୁଛି ସେ ମହିମା ସ୍ୱାମୀ ଜାଣିବେ, ସେଟା ମୁଁ ଦିନ କେବେ କହିମି। ଅଲେଖ ମହିମା।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ମହକ ନ୍ୟୁଜ୍।